ଇସଲାମ ଧର୍ମର ପବିତ୍ର ପର୍ବ ଇଦ୍ ପର୍ବ। ଚଳିତ ବର୍ଷ ପୁରା 30 ଦିନର ଉପବାସ ରଖି ପବିତ୍ର ରମଜାନ ମାସ ସମ୍ପୂର୍ଣ୍ଣ ହୋଇଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ରମଜାନରେ କାଷ୍ଠା ଉପବାସ ରଖିଥିଲେ ମୁସଲମାନ ସମ୍ପ୍ରଦାୟର ଲୋକେ। ସକାଳ 7ଟାରୁ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ମସଜିଦରେ ସମୂହ ନମାଜ ପାଠ କରାଯାଇଥିଲା। ପରେ ସମସ୍ତେ ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକର ଶୁଭେଚ୍ଛା ଜଣାଇଥିଲେ।
नमस्कार, पूरे हिंदुस्तान वासियों को नमस्कार। ईद का मुबारकबाद देता हूं मैं। हमारा जो है 2 तारीख से रमज़ानुल मुबारक स्टार्ट हुआ था। जो है हम लोग एक महीना पूरा रोज़ा रखे हैं, उसके बाद में ईद का जो है खुशी बना रहे हैं। ईद का खुशी जो है पूरे हिंदुस्तान में बनाया जा रहा है। आज हम इसको जो है अमन और शांति का पैगाम पूरे हिंदुस्तान वासी को देते हैं। कैसे हम आज जो है ईद जो है हिंदू मुसलमान दोनों मिलकर बना रहे हैं। यहाँ पर हम लोग का कृष्णानंदपुर बालूबीसी जो बोलते हैं इलाका है, उसमें हिंदू मुसलमान भाईचारा बहुत अच्छा है।
ଏହି ପର୍ବ ପାଳନ ପାଇଁ ଘରେ ଘରେ ଆନନ୍ଦ ଓ ଉତ୍ସାହର ମାହୋଲ। ଭଳିକି ଭଳି ସୁସ୍ୱାଦୁ ଓ ସ୍ୱାଦିଷ୍ଟ ଖାଦ୍ୟ ସାଙ୍ଗକୁ ପରିବାରର ପ୍ରତ୍ୟେକ ସଦସ୍ୟ ନୂଆ ପୋଷାକ ପିନ୍ଧି ଇଦ୍ ପର୍ବ ପାଳନ କରୁଛନ୍ତି। ଭାଇଚାରା ଓ ସ୍ନେହ ଶ୍ରଦ୍ଧାର ପ୍ରତୀକ ଏହି ପର୍ବକୁ ବେଶ୍ ଆନନ୍ଦ ଓ ଉଲ୍ଲାସର ସହିତ ପାଳନ କରୁଛନ୍ତି ମୁସଲମାନ ସମ୍ପ୍ରଦାୟର ଲୋକେ। ଏହି ପର୍ବରେ ହିନ୍ଦୁ ମୁସଲିମ ଏକାଠି ହୋଇ ପରସ୍ପରକୁ ଇଦ୍ ମୁବାରକ ଜଣାଇବା ସହିତ ଭାଇଚାରାର ଏହି ପର୍ବକୁ ଉତ୍ସାହର ସହିତ ପାଳନ କରିଥାନ୍ତି।
ଶେଖ ଅଲିମ ବକ୍ସ, କୃଷ୍ଣାନନ୍ଦପୁର ନିବାସୀ। ଆମର ଆଜି ଇଦ୍ ପାଳନ କରାଯାଉଛି। କାଲି ସନ୍ଧ୍ୟାବେଳେ ଆମେ ଇଦ୍ର ଯେଉଁ ଚାନ୍ଦ ଦେଖାଯାଏ, କାଲି ଦେଖାଗଲା। ଆଜି ଆମ ଇଦ୍ ପାଳନ ହେଉଛି। ଏହି ଅବସରରେ ଆମର ସାଙ୍ଗସାଥିମାନେ ସମସ୍ତେ ଏକତ୍ରିତ ହୋଇ କଥାବାର୍ତ୍ତା କରୁ।
ईद मुबारक टू ऑल। आज हम लोग का ईद सेलिब्रेशन है, तो आप सबको हमारी तरफ से, कृष्णानंदपुर की तरफ से सबको ईद मुबारक। एंड हम लोग ईद सेलिब्रेशन बहुत अच्छी तरह से कर रहे हैं और आगे भी इंशाल्लाह करेंगे।
ଚଳିତ ବର୍ଷ 30ଟି ରୋଜା ତଥା ଉପବାସ ରଖି ଆନନ୍ଦ ଉଲ୍ଲାସର ସହିତ ରୋଜାରେ ହିଁ ରମଜାନ ମାସକୁ ବିଦାୟ ଦିଆଯାଇଛି। ମୁସଲମାନ ସମ୍ପ୍ରଦାୟର ବଡ଼ ପର୍ବ ହେଉଛି ଇଦ୍ ଉଲ୍ ଫିତର। ଏହି ପର୍ବରେ ମୁସଲମାନ ପରିବାର ଲୋକମାନେ ନିଜର ବନ୍ଧୁ ବାନ୍ଧବଙ୍କ ଘରକୁ ଯାଇ ମିଠା ଓ ଉପହାର ଦେଇ ଇଦ୍ ମୁବାରକ ଜଣାଇଥାନ୍ତି। ଏହି ପର୍ବରେ ସମସ୍ତେ ମୁସଲିମ ପରିବାର ଲୋକେ ଏକାଠି ହୋଇ ବେଶ୍ ଧୁମଧାମରେ ଏହି ପର୍ବକୁ ପାଳନ କରିଥାନ୍ତି। ମୁସଲମାନମାନଙ୍କ ଏହି ପର୍ବରେ ହିନ୍ଦୁ ମୁସଲମାନ ଏକତ୍ରିତ ହୋଇ ଭାଇଚାରାର ଏହି ପବିତ୍ର ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି।
ରମଜାନ ଆକ୍ଚୁଆଲି ରମଜାନ ମାସଟା ହେଉଛି ଏକ ମାସ ରମଜାନ। ଯେଉଁମାନେ ଓଷା କରନ୍ତି, ମାନେ ଫାଷ୍ଟିଂ ରଖନ୍ତି, ତାଙ୍କୁ ଏ ଭଗବାନ ଆଜିକ ଦିନଟା ଇଦଟା ଏଟା ଉପହାର ସ୍ୱରୂପ ଦେଇଛି କି ତୁମେ ଗୋଟିଏ ମାସ ପରିଶ୍ରମ କରୁଛ, ତାର ଫଳ ଆଜି ତୁମେ ପାଇଛ। ଯେହେତୁ ଆମର ୟା ଇସଲାମ ଧର୍ମରେ ଅଛି, ୟାର ମହତ୍ତ୍ୱ ବହୁତ ଅଧିକ। ଯେଉଁମାନେ ଭଲ କରି ରମଜାନ ମାସରେ ଆଉ ଇଦ୍ ପାଳନ କରନ୍ତି, ତାଙ୍କ ପାଇଁ ସ୍ୱର୍ଗ ଅଛି, ବହୁତ କିଛି ଜିନିଷ ଅଛି। ମୁଁ ସିଆଡ଼କୁ କହିବାକୁ ଚାହୁଁନି ବର୍ତ୍ତମାନ। କିନ୍ତୁ ଆମର ଏଇଟା ଇଦ୍ ହେଉଛି, ଆମର ଇଦ୍, ହୋଲି, ଦିୱାଲି, ଆମର ଏଇଟା ଭାରତର ସଂସ୍କୃତି, ଆମର ପରମ୍ପରା। ଆମେ ୟା ଦେହରେ ସମସ୍ତେ ମିଳିମିଶି ଇଦ୍ ମିଲନ କରୁ।
ଆମର ଏ ପର୍ବ ହେଉଛି ଇଦ୍ ପର୍ବ, ଭାଇଚାରା ଆଉ ମିଳନର ପର୍ବ। ଏକ ମାସ ଆମେ ରମଜାନର ଉପବାସ ରହି ପ୍ରେୟାର କରିକିରି ଭଗବାନ ପାଖରେ ପ୍ରାର୍ଥନା କରୁ କି ଭଗବାନ ଆମର ଦେଶକୁ, ଆମର ପୁରା ପୃଥିବୀକୁ, ପୁରା ବ୍ରହ୍ମାଣ୍ଡକୁ ଶାନ୍ତିରେ ରଖୁ।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।